ମର୍ଣ୍ଣିଂ ପିଲାମାନେ, welcome back to my YouTube channel BKS Classes. ପିଲାମାନେ, ଯେପରିକି ମୁଁ ପୂର୍ବରୁ କହିଥିଲି, 29/8/2024ରୁ 28/10/2024 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଲାପଟପ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, Annual Higher Secondary Examination 2024ରେ ଯେଉଁମାନେ ଏକ୍ଜାମ୍ରେ ପାସ୍ ଆଉଟ୍ କରିଥିବେ, ସେଇ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ନୋଟିଫିକେସନ୍ ଆସିଯାଇଛି। ଆମେ ଦେଖିନେବା, ଯେଉଁଟାକି renaming of the former scheme Biju Yuva Sashaktikarana Yojana as Godabarish Vidyarthi Protsahan Yojana and opening of state scholarship portal for eligible beneficiary under the scheme. ଯେଉଁଟାକି ପିଲାମାନେ, ଆଗରୁ ଯେଉଁ ଲାପଟପ୍ ଯୋଜନା ଥିଲା, ଲାପଟପ୍ ଯେଉଁ ଦିଆଯାଉଥିଲା, ତା'ର ଯୋଜନାର ନାଁ ଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା। ତାକୁ ପରିବର୍ତ୍ତନ କରାଯାଇ କ'ଣ କରାଯାଇଛି? ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା କରାଯାଇଛି। ଏବଂ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଏଲିଜିବୁଲ୍ ବେନିଫିସିଆରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ପାଇଁ ଆରମ୍ଭ ହୋଇଯାଇଛି ବା ଓପନ୍ ହୋଇସାରିଛି ଗତକାଲିଠୁ, ଯେପରିକି ମୁଁ ପୂର୍ବରୁ ବି ସୂଚନା ଦେଇଥିଲି। ତ ଏଇ ସୂଚନା ଅନୁସାରେ, ଏଇ ଲେଟର୍ ଅନୁସାରେ ଆମେ କିଭଳି ତାକୁ ଆପ୍ଲାଏ କରିପାରିବା, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ପାଇବା ପାଇଁ ଯୋଗ୍ୟ, ସେ ବିଷୟରେ ଆମେ ଆଲୋଚନା କରିନେବା। ଦେଖିପାରୁଥିବା ପିଲାମାନେ, ଆମର ଯେଉଁ ଲାପଟପ୍ ଡିବିଟି ସ୍କିମ୍ ଯେଉଁଟା ଅଛି, ବିଜୁ ଯୁବ ସଶକ୍ତିକରଣ ଯୋଜନାଠୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା କରିଦିଆଯାଇଛି। ତ ଏଇ ପ୍ରୋତ୍ସାହନ ମାଧ୍ୟମରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ପିଲାମାନେ ଅନଲାଇନରେ ଆପ୍ଲାଏ କରିବେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ପାଇଁ। ଏବଂ ଯେଉଁଟାକି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ଯେଉଁଟାକି 12 ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଯେଉଁଟାକି 2024ରେ ପାସ୍ ଆଉଟ୍ କରିଛନ୍ତି, ସେମାନଙ୍କ ପାଇଁ ରହିବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଦେଇଛନ୍ତି। ତ ଏଇ ଯେଉଁ ପ୍ରୋସିଜର୍ ରହିଛି ପିଲାମାନେ, method of selection of beneficiary ଯେଉଁଟା ରହିଛି, ଯେପରିକି ଆମେ ଦେଖିପାରୁଥିବା, the government in Higher Education Department, Odisha have been distributing free laptop to the 12 pass out meritorious students since 2013, ଯେଉଁଟାକି 2013ରୁ ଆରମ୍ଭ ହୋଇସାରିଛି। The scheme has undergone various modifications since the inception so as make it more student centric, faster and transparent. From the year 2021, the scheme has been converted to a direct benefit transfer. ଯେଉଁମାନେ ବେନିଫିସିଆରୀ ଡାଇରେକ୍ଟଲି ସେମାନଙ୍କୁ ମିଳିବ କିଭଳି, ସେଥିପାଇଁ ଏହି ସ୍କିମ୍ରେ କିଛି ପରିବର୍ତ୍ତନ ବି କରାଯାଇଛି, ଯେଉଁଟାକି 30,000 ଟ୍ରାନ୍ସଫର୍ ହେଉଛି ଡାଇରେକ୍ଟଲି ଷ୍ଟୁଡେଣ୍ଟସ୍ ଆକାଉଣ୍ଟକୁ ତାଙ୍କର ଲ୍ୟାପଟପ୍ସ ପାଇଁ। In order to make the scheme more inclusive, selection of students from the year 2024 is done considering block or ULB as a unit instead of district. ତ ଯେପରି ଅଧିକରୁ ଅଧିକ ଭଲ ଷ୍ଟୁଡେଣ୍ଟସ୍ ମାନେ ଲାଭ ପାଇପାରିବେ, ସେଥିପାଇଁ ଆଗରୁ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଥିଲା ପିଲାମାନେ, ବର୍ତ୍ତମାନ ତାକୁ ବ୍ଲକ୍ ଲେଭେଲରେ ସିଲେକ୍ସନ୍ କରି ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ମେଥଡ଼ ଯେଉଁ ରହିଛି ପିଲାମାନେ, stream wise, category wise distribution list ରହିଛି। 15,000 ବେନିଫିସିଆରୀଙ୍କୁ ମିଳିବ। ଆର୍ଟ୍ସର general student 3100, SC ST 2300, ଯେଉଁଟାକି 5400 ହେଲା। ସାଇନ୍ସର 5000 ଏବଂ 200 seven, sorry, 2000, 7000। କମର୍ସର 1500 general student, 500 SC ST student, 2000। Vocational 100 100 ରହିବ, 200। ସାଂସ୍କ୍ରିଟରେ 300 ଏବଂ 100 ରହିବ, 400। ଟୋଟାଲ୍ ରହିଗଲା ପିଲାମାନେ 15,000। ତ 15,000 ଶିକ୍ଷାର୍ଥୀମାନଙ୍କୁ ଏଇ ବେନିଫିଟ୍ ମିଳିବ। The allocation earmarked to SC and ST students in particular stream is bifurcated between SC and ST as per the ratio 1625 is to 22.5, which is also the reservation ratio in employment in the state. ତ ଯେଉଁ SC ST ଯେଉଁ ଡିଫରେଣ୍ଟ ନମ୍ବର ଦେଖିଲା ପିଲାମାନେ, ତା ଅନ୍ୟ କିଛି ନୁହଁ, ଯେଉଁ ଏମ୍ପ୍ଲୟମେଣ୍ଟ ସ୍କିମ୍ରେ ଯେଉଁ ରେସିଓ ରହିଅଛି, ସେଇ ରିଜର୍ଭେସନ୍ ରେସିଓ ଭାବରେ ତାଙ୍କର କ'ଣ କରାଯାଇଛି ପିଲାମାନେ, ଉଭୟଙ୍କର ଯେଉଁ ନମ୍ବର ଅଫ୍ ଡିବିଟି ବା ବେନିଫିସିଆରୀ ପାଇଁ ଚେଞ୍ଜ ହେଇଛି। ତ accordingly, the final stream wise and category wise allocation has been prepared as per time below. ଯେଉଁଟାକି ଆର୍ଟ୍ସର ଯେଉଁ ରହିଛି, ଆମର SC STଙ୍କର ଯେଉଁ ରହିଛି ବେସ୍ ନମ୍ବର, ଟୋଟାଲ୍ ନମ୍ବର ଆମର ଆଗରୁ ବି ଆମେ ଦେଖିସାରିଛେ। ତ further, the stream wise and category wise pass out number of students have been collected from CHSE and SJSB for an equivalent representation of student of all blocks and ULBs in the merit list of the beneficiary for the scheme. The beneficiary have been selected based on the respective block or ULB pass proportion compared to the whole state, which is determined by dividing the number of pass students of the particular stream and the category of the block or ULB with the total number of students passed in the particular stream and category in the whole state. ତ ବ୍ଲକ୍ ଲେଭେଲରେ ଷ୍ଟ୍ରିମ୍ ୱାଇଜ୍ କୁ ଯେତେ ପାସ୍ କରିଥିବେ, ତାଙ୍କର ହୋଲ୍ ଷ୍ଟେଟ୍ର ଡାଟା ସହିତ ତାକୁ ଡିଭାଇଡେସନ୍ କରାଯିବ। ତାପରେ ବାହାର କରାଯିବ କେତେ ପିଲା ସେଇ ବ୍ଲକର ପାଇବେ, କେଉଁ କେଉଁ ପିଲାମାନେ ପାଇବେ। ଯେଉଁ ଫର୍ମୁଲା ଆଡପ୍ଟ କରାଯାଇଛି ବ୍ଲକ୍ ୱାଇଜ୍ ଏଲୋକେସନ୍ ପାଇଁ, block or ULB wise allocation for a particular stream, total pass of the block, ସେ ଯେଉଁ କ୍ୟାଟାଗୋରୀ ବା ଷ୍ଟ୍ରିମ୍ ଅଛି ସେଇ ବ୍ଲକ୍ରେ କେତେ ପାସ୍ କରିଛନ୍ତି, divided by total pass of the state, କେତେ ପିଲା ସେଇ ଷ୍ଟେଟ୍ରେ ପାସ୍ କରିଛନ୍ତି କ୍ୟାଟାଗୋରୀ ଏବଂ stream wise, into or multiply by number of laptop beneficiary allocated for that stream or category. ତ ସେଇ ଷ୍ଟ୍ରିମ୍ ବା ସେଇ କ୍ୟାଟାଗୋରୀରେ କେତେଟି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ କ୍ରାଇଟେରିଆ ଯେଉଁ ଆମେ ଦେଖିଲା, ସେଇଟାକୁ ମଲ୍ଟିପ୍ଲାଏ କରାଯିବ। ତ ସେଇ ହିସାବରେ ଆମର କେଉଁ ସ୍ତରରେ କେଉଁ ପିଲାମାନେ ପାଇବେ ସେଥିରେ ଦିଆଯାଇଛି। Where no eligible candidate are available in the block or in the same category and stream, the block or ULB target will be absorbed in the same district of the block. ଯଦି କୌଣସି ବ୍ଲକରେ ସେଭଳି କୌଣସି ଛାତ୍ର ବା ଛାତ୍ରୀ ନଥିବେ, ତାହେଲେ ତାହା ସେଇ ଡିଷ୍ଟ୍ରିକ୍ଟରେ କାଲକୁଲେସନ୍ ହେଇଯିବ। Where no eligible candidate are available in the district in the same category and stream, the district target will be absorbed in the state as a whole. ଯଦି କୌଣସି ଡିଷ୍ଟ୍ରିକ୍ଟରେ ମଧ୍ୟ ସେଭଳି କୌଣସି ପ୍ରକାର ଛାତ୍ର ବା ଛାତ୍ରୀ ନଥିବେ, ତା ଷ୍ଟେଟ୍ ହିସାବରେ ସେଇ ଯେଉଁ ଷ୍ଟ୍ରିମ୍ ଏବଂ କ୍ୟାଟାଗୋରୀରେ ସିଲେକ୍ସନ୍ ହେଇଯିବ, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡିସିଜନ୍ ହିଁ ଫାଇନାଲ୍ ହେବ। ତ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଲା ପିଲାମାନେ, ଲିଷ୍ଟ ଅଫ୍ ମେରିଟିୟସ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମ୍ରେ ପାସ୍ କରିଥିବେ ବା ଭୋକେସନାଲ୍ରେ, ସେମାନେ ଏଇ ସୁବିଧା ପାଇପାରିବେ। ବ୍ଲକ୍ ଏବଂ ULB wise, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ stream wise, category wise beneficiary list propose କରାଯିବ। ଇଲିଜିବୁଲ୍ ବେନିଫିସିଆରୀ ମାନେ ସିଲେକ୍ସନ୍ ହେବେ ଏବଂ preferably students securing 60% and above mark will be considered for the selection of beneficiary scheme. ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା 60%ରୁ ଯେଉଁମାନେ ଅଧିକ ମାର୍କ ରଖିଥିବେ ସେମାନେ ହିଁ ଏଇ ସିଲେକ୍ସନ୍ କ୍ରାଇଟେରିଆ ଭିତରେ ଆସିବେ। List will be published in the department website as well in the state scholarship portal scholarship.odisha.gov.in. ଏଇ ୱେବସାଇଟ୍ରେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ପବ୍ଲିଶ କରାଯିବ। ଏଲିଜିବଲ୍ ବେନିଫିସିଆରୀ ଷ୍ଟୁଡେଣ୍ଟସ୍ ମାନେ ସେମାନେ 30,000ର ଲାପଟପ୍ ପରଚେଜ୍ ପାଇଁ ସହାୟତା ପାଇବେ। Beneficiary students should mandatorily have an Aadhaar number and mobile number linked up to the Aadhaar number to receive login credential during the registration in the portal. ତ ସେହିମାନେ ଯେଉଁମାନେ 60%ରୁ ଅଧିକ ମାର୍କ ରଖିଥିବେ, ସେମାନେ ଯେତେବେଳେ ଆପ୍ଲାଏ କରିବେ, ତାଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଲିଙ୍କ ହୋଇଥିବାର ଆବଶ୍ୟକତା ଅଛି ବ୍ୟାଙ୍କ ଆକାଉଣ୍ଟ ସହିତ। ତ only those students whose name appeared in the beneficiary list will be able to apply after registration to get the benefit of the scheme in the state scholarship portal by uploading their bank passbook to receive DBT amount of 30,000 in their account. ତ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ଇଲିଜିବୁଲ୍ ଷ୍ଟୁଡେଣ୍ଟ ଲିଷ୍ଟ ଶୋ ହେବ ସ୍କଲାରସିପ୍ ପୋର୍ଟାଲରେ, ସେଇମାନେ ପୁଣି ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରି ନିଜର ପାସବୁକ୍ ଅପଲୋଡ଼ କରିବେ ଏବଂ ପାସବୁକ୍ ଅପଲୋଡ଼ କଲା ପରେ ସେମାନେ ତାଙ୍କର ଯେଉଁ ସହାୟତା ପାଇବେ। Necessary budget provision has been made for the said purpose in the state plan scheme. ଯେଉଁଥିପାଇଁ ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ନେସେସରି ବଜେଟ୍ର ଯେଉଁ ସ୍କିମ୍ ତିଆରି ହୋଇଛି। ତ ପିଲାମାନେ, ଇଲିଜିବୁଲ୍ ବେନିଫିସିଆରୀ ଯେଉଁ ରହିଛନ୍ତି ସେମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ରହିଅଛି, କ'ଣ ଦେଖିନେବା। ଯେଉଁମାନେ ବି +2 ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ବା ସାଂସ୍କ୍ରିଟ ବା ଜଗନ୍ନାଥ ସାଂସ୍କ୍ରିଟ ବିଦ୍ୟାଳୟରେ ପାସ୍ କରିଛନ୍ତି, ସେମାନେ ତ ପାଇପାରିବେ। ଆମେ ଏକଥା ଆଗରୁ ବି ଆଲୋଚନା କରିସାରିଛେ। ସେମାନଙ୍କର କ'ଣ ଥିବ? Financial assistance will be paid by direct benefit transfer, ଯେଉଁଟାକି ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ ମାଧ୍ୟମରେ ହେବ, ଯେଉଁଟାକି ଡାଇରେକ୍ଟଲି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ସେଇ କେସ୍ରେ ପିଲାମାନେ କ'ଣ କରିବେ? ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା କଥା। Student should ensure by consulting the concerned bank that their Aadhaar seeded saving account is capable to receive 30,000. ଏବଂ ସବୁଠୁ ଆଉ ଏକ ଇମ୍ପୋର୍ଟାଣ୍ଟ ହେଲା, କେଉଁ ଆକାଉଣ୍ଟରେ ସେ ପିଲାମାନେ ପଇସା ପାଇପାରିବେ ସେଇଟା ମଧ୍ୟ ଜାଣିବା ନିହାତି ଦରକାର, କାହିଁକିନା କେତେ ଗୁଡ଼ିଏ ଆକାଉଣ୍ଟ ଥାଏ ଯେଉଁଟାକି ମିନିମମ୍ 10,000 ର ହିଁ ସିଷ୍ଟମ୍ ଥାଏ। ତ ସେଇ ଆକାଉଣ୍ଟକୁ ନ ନେଇ ତାଙ୍କର ଯେଉଁ ଆକାଉଣ୍ଟରେ 30,000ର ଡାଇରେକ୍ଟ ବେନିଫିଟ୍ ପାଇପାରିବେ, ସେଇ ଆକାଉଣ୍ଟରେ କରିବେ। ଡେଡ଼ଲାଇନ୍ ରହୁଛି ଏଇଟା, ଓପନିଂ ଡେଟ୍ 29/8/2024, ଗତକାଲିଠୁ ଆରମ୍ଭ ହୋଇଛି। କ୍ଲୋଜିଂ ଡେଟ୍ 28/10/2024 ପର୍ଯ୍ୟନ୍ତ ରହିଛି। ତ ସେଇ ହିସାବରେ ପିଲାମାନେ ଆପ୍ଲାଏ କରିନେବେ, ଯେଉଁଟାକି ଆମେ ଦେଖିପାରୁଥିବା ଯେ 60%ର ଏବଭ୍ ପିଲାମାନେ ହିଁ ଆପ୍ଲାଏ କରିବେ। scholarshipodisha.gov.inକୁ ଯାଇ ତାଙ୍କର ମୋବାଇଲ ନମ୍ବର ଦେବେ, ଷ୍ଟେପ୍ସ ଦିଆଯାଇଛି। ଆମେ ସାଧାରଣତଃ କମନ୍ ସର୍ଭିସ୍ ପୋର୍ଟାଲ୍ ଯେଉଁଟା ଥିବ, ଯେଉଁ ସର୍ଭିସ୍ ସେଣ୍ଟର ଗୁଡ଼ାକ ଯେଉଁ ରହୁଛି, ଆମେ ତାକୁ ଯାଇ ଆମେ କରିପାରିବା। ଯଦି ଆମର ଆଧାର ଅପଡ଼େଟ୍ ହେଇନାହିଁ, ବ୍ୟାଙ୍କକୁ ଯାଇକି ଆମେ ଆଧାର ଅପଡ଼େଟ୍ କରିବା। ତାପରେ ଆଧାର ଅପଡ଼େସନ୍ ପରେ ଆମେ ଏଇ ଫର୍ମ ନେଇକି ବ୍ୟାଙ୍କକୁ ଗଲେ, ଆଧାର ଅପଡ଼େସନ୍ କରେ, ମାନେ ଆକାଉଣ୍ଟ ସହିତ ଲିଙ୍କ କଲେ, ଆମେ ଯଦି ଇଲିଜିବୁଲ୍ ହେବା, ତାହେଲେ ଆମେ ସେଇ ସ୍କଲାରସିପ୍ ବେନିଫିଟ୍ ପାଇପାରିବା। ତ ପିଲାମାନେ, ଯଦି କାହାର କିଛି ସନ୍ଦେହ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିହାତି ଭାବରେ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବି। Thank you.